କୁକୁଡ଼ା ଚାଷୀ କିପରି ଉନ୍ନତ କୁକୁଡ଼ା ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେଥି ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା କଲ୍ୟାଣ ମଣ୍ଡପ ପରିସରରେ ସତ୍ୟମ ପୋଲ୍ଟ୍ରି ପକ୍ଷରୁ ସ୍କାଇଲାର୍କ ଆନୁକୂଲ୍ୟରେ କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ କୁକୁଡ଼ା ଚାଷ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସତ୍ୟମ ପୋଲ୍ଟ୍ରିର ମୁଖ୍ୟ ଦେବନାଥ ସାମଲଙ୍କ ଅଧ୍ୟକ୍ଷତାରେ ସ୍କାଇଲାର୍କର ଆଞ୍ଚଳିକ ସେଲ୍ସ ମ୍ୟାନେଜର ରାଜେଶ ନିୟୋଗୀ, ଅତିରିକ୍ତ ସେଲ୍ସ ମ୍ୟାନେଜର ବୀରକିଶୋର ତ୍ରିପାଠୀ, ଡକ୍ଟର ହୃଦୟ ସିଂ ରାଜପୁତ ଓ କର୍ମଚାରୀ ରାସବିହାରୀ ମହନ୍ତ ପ୍ରମୁଖ ଯୋଗଦେଇ ଚାଷୀ ଉନ୍ନତମାନର କୁକୁଡ଼ା ଚାଷ ନିମନ୍ତେ ସେମାନଙ୍କ ଖାଦ୍ୟପେୟ, ମେଡିସିନ, ଅନ୍ୟାନ୍ୟ ସାବଧାନତା ଓ ସତର୍କତା ଅବଲମ୍ବନ ନିମନ୍ତେ ଚାଷୀକୁ ବୁଝାଇଥିଲେ। ଏହି ଆଲୋଚନା ଚକ୍ରରେ 60ରୁ 70 ଜଣ କୁକୁଡ଼ା ଚାଷୀ ଉପସ୍ଥିତ ରହି କୁକୁଡ଼ା ଚାଷର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
बनाना चाहते हैं बॉयलर फार्मिंग के लिए, तो अब आपको सबसे पहले बात आती है कि हम शेड किस रीजन में बनाना चाहिए। हमारे पास दो ऐसे जगह, दो प्लेस हैं या हाँ, 30 फीट है। मैनुअल फार्म है तो आप 30 से 35 फीट तक मैक्सिमम चौड़ाई ले सकते हैं शेड की। अच्छा रहेगा, आपको बर्ड अच्छा ग्रोथ लेगा। जितना अच्छा वेंटिलेशन रहेगा, उतना अच्छा ग्रोथ लेगा। और जैसे ये हो गया आपका देसी सेट में। अब हाइट है, हाइट क्या है? जनरली हमारे यहाँ पे क्या है कि अगर 30-35 फुट चौड़ाई का फार्म रहता है ना, तो हम लोग क्या, जो साइड पिलर होता है ना ये, तो इसका हाइट हम लेते हैं, जो साइड पिलर का हाइट लेते हैं 6 फीट और सेंटर पिलर का हाइट लेते हैं 9 से 10 फीट, तो ये लेते हैं। लेकिन आपके यहाँ जैसे आप बता रहे हैं ना, तो आपके यहाँ पे